ଦିନ ପୂର୍ବେ ସବୁ ଫର୍ମାଟରୁ କ୍ରିକେଟରୁ ଅବସର ନେଇଥିବା ସୁରେଶ ରୈନା ଏବେ ପୁଣିଥରେ କ୍ରିକେଟ ମୈଦାନକୁ ଫେରିବେ। ଆଗାମୀ ୱାର୍ଲଡ ରୋଡ ସେଫ୍ଟି ସିରିଜରେ ଇଣ୍ଡିଆ ଲିଜେଣ୍ଡସ୍ ପକ୍ଷରୁ ସୁରେଶ ରୈନା ଖେଳୁଥିବାର ନଜର ଆସିବେ। ଆଉ ଏଥିପାଇଁ ପଡ଼ିଆରେ ଝାଳ ବୁହାଉଛନ୍ତି ରୈନା। ଇଣ୍ଡିଆ ଲିଜେଣ୍ଡସର ଜର୍ସିରେ ଅଭ୍ୟାସ କରୁଥିବାର ଭିଡିଓ ସୁରେଶ ରୈନା ନିଜ ଇନଷ୍ଟାଗ୍ରାମ ପେଜରେ ସେୟାର କରିଛନ୍ତି। ଆଉ ଏହା ସହ ରୈନା ଲେଖିଛନ୍ତି, ରୋଡ ସେଫ୍ଟି ସିରିଜ ପାଇଁ ପୂରାପୂରି ପ୍ରସ୍ତୁତ। ତେବେ ରୈନାଙ୍କ ଏହି ପୋଷ୍ଟର ମଜାଳିଆ ଉତ୍ତର ରଖିଛନ୍ତି ୱେଷ୍ଟଇଣ୍ଡିଜର ପୂର୍ବତନ କ୍ରିକେଟର ବ୍ରାଏନ ଲାରା। କମେଣ୍ଟରେ ଲାରା ଲେଖିଛନ୍ତି, ଆମ ବିପକ୍ଷରେ ଟିକେ ଆରାମରେ ଖେଳିବ ପ୍ଲିଜ୍। ରୋଡ ସେଫ୍ଟି ୱାର୍ଲଡ ସିରିଜର ଇଣ୍ଡିଆ ଲିଜେଣ୍ଡସ୍ ଟିମ୍ ପକ୍ଷରୁ ସଚିନ ତେନ୍ଦୁଲକର, ଯୁବରାଜ ସିଂ, ଇରଫାନ ପଠାନ, ୟୁସୁଫ ପଠାନ, ହରଭଜନ ସିଂଙ୍କ ଭଳି ଖେଳାଳି ଖେଳିବେ। Bureau report, Dumani TV.